ବିଂଶଭୁଜା ଦୁର୍ଗା ମଣ୍ଡପରେ କିପରି ଚାଲିଛି ମହାଷ୍ଟମୀ ପୂଜା, ସେଠାରୁ ସିଧାସଳଖ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଦାସ।
ଦେଖନ୍ତୁ, ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କ ମହାଅଷ୍ଟମୀ। ଆମେ ଯେଉଁ ପୂଜା ମଣ୍ଡପରେ ଅଛୁ, ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଡ଼କ୍ଷୀରର ବରଧାରୀ ପୀଠ। ଏଠି ମା ବିଂଶ ପୂଜା ରୂପେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। 20 ଭୁଜାରେ ମା ବିଭିନ୍ନ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହୋଇ ଏବଂ ଶାନ୍ତ ସ୍ୱରୂପିଣୀ ଏବଂ ବିଶ୍ୱରୂପା ଭାବେ ଆଜି ଦର୍ଶନ ଦେଉଛନ୍ତି। ଅନ୍ୟ ପୂଜା ମଣ୍ଡପ ଯଦି ଦେଖିବେ, ଦଶଭୁଜାଙ୍କୁ ଯେଉଁଠି ପୂଜା କରାଯାଉଛି, ଏଠି ବିଂଶ ଭୁଜାଙ୍କୁ ପୂଜା କରାଯାଉଛି। ଏଠି ଭିନ୍ନତା ରହିଛି ଏବଂ ଏଇ ଯେଉଁ ମାଙ୍କର ଏଇ ଯେଉଁ ରୂପ, ଏଇ ଯେଉଁ ଅପରୂପ ରୂପ ଦର୍ଶନ କରିବାକୁ ଆଜି ଏଠି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ରୁଣ୍ଡ ହୋଇଛନ୍ତି। ଏବଂ ଯେହେତୁ ମହାଷ୍ଟମୀ ରହିଛି ଏବଂ ଆଜି ଯେହେତୁ ମହାଷ୍ଟମୀ ଓଷା ସାଧାରଣତଃ କରିଥାନ୍ତି ମହିଳାମାନେ, ଆଜି ଅଧିକ ଭିଡ଼ ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ ଆମ ପାଖରେ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରିବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ, କେତେ ସମୟ ହେଲା ଆସିଛନ୍ତି, ଆଜି କ'ଣ କେମିତି ଓଷା କରନ୍ତି, କ'ଣ ଅଛି ମାନସିକ?
ଆଜି ମହାଅଷ୍ଟମୀ, ଦୁର୍ଗାଙ୍କର ମହାଅଷ୍ଟମୀ ପାଳିତ ହୁଏ। ଆଉ ଏଠି ସବୁଆଡ଼ୁ ଲୋକମାନେ ଆସିକି ଏଠି ଦେଖିବା ପାଇଁ ଆସନ୍ତି, ଓଷା ବି କରନ୍ତି, ଏଇଆ ସବୁ। ଆଉ
ନିଶ୍ଚିତ ଭାବେ ମାଙ୍କ ଉପରେ ଅନେକ ବିଶ୍ୱାସ ଭରସା ରହିଛି ଭକ୍ତମାନଙ୍କର, ସେଥିପାଇଁ ଅନେକ ଭକ୍ତ ବିଶ୍ୱାସ ନେଇକି ଆସୁଛନ୍ତି। ଆଉ ଦେଖନ୍ତୁ, ଏଠି ବି ଜଣେ ଭୋଗ ରଖିଛନ୍ତି ଏବଂ ଅପେକ୍ଷା କରିଛନ୍ତି ମାଙ୍କ ଦର୍ଶନ ପାଇଁ, ପୂଜା କରିବେ ବୋଲି। କ'ଣ କହିବେ, କୋଉଠୁ ଆସିଥିଲେ?
ଆମେ ଏଠି ଗୋପପୁର।
ଆଚ୍ଛା, କେତେ ବର୍ଷ ଧରିକି ଏଠି ଆସୁଛନ୍ତି? ମାଙ୍କ ଉପରେ କେତେ ଆସ୍ଥା ବିଶ୍ୱାସ ରହିଛି?
ପ୍ରାୟ 15 ବର୍ଷ ହେଲାଣି ଆସୁଛୁ।
କ'ଣ ରହିଛି ମାହାତ୍ମ୍ୟ ଜାଣିଛନ୍ତି ମାଙ୍କର?
ମାଙ୍କୁ ଯୋଉଟା ମନସ୍କାମନା କରୁ ସେଇଟା ପୂର୍ଣ୍ଣ ହେଇଯାଏ।
ନିଶ୍ଚିତ ଭାବେ ମାଙ୍କ କତିରେ ଯାହା ମନସ୍କାମନା କରାଯାଏ ତାହା ନିଶ୍ଚିତ ପୂର୍ଣ୍ଣ ହେବ ବୋଲି ଆଶା, ବିଶ୍ୱାସ, ଭରସା ରହିଛି। ଏବଂ ଆସ୍ଥା ବିଶ୍ୱାସର ଏହି ପୀଠରେ ଲୋକଙ୍କର ପ୍ରବଳ ସମାଗମ ହେଇଛି। ଆପଣ ଦେଖୁଛନ୍ତି, ପ୍ରଶାସନ ତରଫରୁ ବାରିକେଡର ବ୍ୟବସ୍ଥା କରାଯାଇଛି। ସମସ୍ତେ ବାରିକେଡ ଦେଇକିରି ଆସୁଛନ୍ତି, ଧାଡ଼ି ଧାଡ଼ି ହେଇକିରି ମାଙ୍କୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ? ମାଙ୍କ ଏଇ ଦର୍ଶନ ଆଜି ଯେହେତୁ 2 ବର୍ଷ ପରେ କୋଭିଡ କଟକଣା ରହିଥିଲା, ଆପଣ ଏଥର ଦର୍ଶନ କରୁଛନ୍ତି, କେତେ ଆନନ୍ଦ ମନରେ ଉଲ୍ଲାସ ରହିଛି?
ନାଇଁ, ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ମାଆଙ୍କୁ ବହୁତ ମାନେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆମର ଯୋଉଟା ମନସ୍କାମନା ଅଛି, ଆମେ ମାଆଙ୍କୁ ମଧ୍ୟ କହିବୁ, ଏଇ ଯୋଉ କୋଭିଡ କଟକଣା ପରେ ଆମକୁ ମାଆଙ୍କୁ ଦର୍ଶନ ମିଳିଲା।
ନିଶ୍ଚିତ ଭାବେ ଏଇ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି, ବାରିକେଡ ଦେଇକିରି କେମିତି ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
କ'ଣ କରିବୁ ଆମେ?
ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ କେମିତି?
ହଁ, ପ୍ରଶାସନ ତରଫରୁ ଆଜ୍ଞା ସୁବ୍ୟବସ୍ଥା ସବୁ ଭଲ ଭାବରେ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାଟି ଠିକ୍ ଚାଲିଛି।
ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଇଛି। ଏଠି କିଛି ମହିଳା ଭକ୍ତ ଅଛନ୍ତି, ସିଧାସଳଖ ନେବା। ଆଜି ଯେହେତୁ ମହାଷ୍ଟମୀରେ ଆସିଛନ୍ତି, ମ୍ୟାଡ଼ାମ କ'ଣ କହିବେ, କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ ମ୍ୟାଡ଼ାମ? ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ଆଜ୍ଞା, ଚିକେନପାଟପୁର।
ଆଚ୍ଛା, ମାଙ୍କ କତିକି ଏଠି କେତେ ବର୍ଷ ଧରି ଆସୁଛନ୍ତି? ଆଜି ଯୋଉ ମହାଷ୍ଟମୀର ଯୋଉ ଓଷାର କ'ଣ ରହିଛି ମା?
ଆମେ ଅଷ୍ଟମୀ ଓଷା କରୁ, ଆଉ ମୁଁ ଆସୁଛି ଆଜିକି 19 ବର୍ଷ ହେଲାଣି ଆଜ୍ଞା।
ଏ ମାଙ୍କର ଅନ୍ୟ ମଣ୍ଡପରେ ଦେଖିଥିବେ ଦଶ ଭୁଜାଙ୍କୁ ପୂଜା କରାଯାଏ, କିନ୍ତୁ ଏଠି ବିଂଶ ଭୁଜାଙ୍କୁ ପୂଜା କରାଯାଏ। କ'ଣ ଭିନ୍ନତା ରହିଛି, କ'ଣ ଆପଣଙ୍କୁ ଆକର୍ଷିତ କରେ ଏଇ ମଣ୍ଡପ?
ଆମେ ଆସୁ ଏଠି ଓଷା ମାନସିକ କରୁଛୁ, ଓଷା ପାଇଁ ଆସୁ ଆଉ ପୂଜା ବ୍ରତ ରଖିଥାଉ, ଆଜି ଅଷ୍ଟମୀ ବ୍ରତ। ଆଉ
ଅନ୍ୟ ମଣ୍ଡପରେ ଦଶ ଭୁଜାଙ୍କୁ ଦେଖନ୍ତି, ଏଠି କିନ୍ତୁ ବିଂଶ ଭୁଜାଙ୍କୁ ଦେଖନ୍ତି। କେତେ ମାଙ୍କର ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି କେତେ ଆକର୍ଷଣୀୟ ଲାଗେ?
ବହୁତ ଆକର୍ଷଣୀୟ ଲାଗେ ଆଜ୍ଞା, ବହୁତ ଆଜ୍ଞା।
ମଉସା, କୋଉଠୁ ଆସିଛନ୍ତି ମଉସା?
ଆସିଛି ନେମାଳ ଅତ୍ୟନ୍ତ ମହାପୁରୁଷ।
ଆଚ୍ଛା, ଅଲଗା ମଣ୍ଡପ ଠାରୁ ଆମର ଏଇ ବିଂଶ ପୂଜା ମଣ୍ଡପ
ବହୁତ ଭଲ। ଆମେ ପିଲାମାନେ ଏଠି ମୁଁ 20-25 ବର୍ଷ ଲାଗୁଛି।
କ'ଣ ଆସ୍ଥା ବିଶ୍ୱାସ ରହିଛି?
ହଁ।
କ'ଣ ରହିଛି ଆସ୍ଥା ବିଶ୍ୱାସ?
ରହିଛି କ'ଣ, ଯିଏ ଯେମିତି ଭାବରେ ଡାକୁଛି ମାକୁ, ସେ ସେମିତି ତାର ଜବାବ ଦଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯିଏ ଯେମିତି ଭାବରେ ଡାକେ ମା ସେମିତି ତାଙ୍କ ମନୋବାଞ୍ଛା ପୂରଣ କରନ୍ତି ଏବଂ ତାଙ୍କ ମନ କାମନା ପୂରଣ କରନ୍ତି। ଯେହେତୁ ଆଜି ମହାଷ୍ଟମୀ ରହିଛି, ପୀଠରେ ପ୍ରବଳ ସମାଗମ ରହିଛି, ପ୍ରଶାସନ ତରଫରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଧାଡ଼ିରେ ଆସିକି ଲୋକମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। କାଲି ମହାନବମୀ ଏବଂ ତା ପରଦିନ ଦଶମୀ, ଏମିତି ଲୋକଙ୍କର ଏଠି ଭିଡ଼ ପ୍ରବଳ ସମାଗମ ହେବ। କିନ୍ତୁ ଆଜି ଯାହା ଦେଖିବା ମହାଷ୍ଟମୀରେ ଲୋକମାନେ ଯେହେତୁ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ଦର୍ଶନ କରିପାରୁନଥିଲେ, ଭକ୍ତଙ୍କୁ ମନା କରାଯାଇଥିଲା ପୀଠ, ଚଳିତ ବର୍ଷ ଏ ମାଆଙ୍କୁ ଦର୍ଶନ କରିବାର ସେମାନେ ଲାଭ ସୌଭାଗ୍ୟ ପାଇଛନ୍ତି। ସେଥିପାଇଁ ସମସ୍ତ ଭକ୍ତମାନେ ନିଜକୁ କୃତାର୍ଥ ମନେ କରୁଛନ୍ତି। କଟକ ସାଲେପୁରରୁ ଦୀପକ ଦାସ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।